ମା'ମାନେ ଅନ୍ଧଭାବେ ଭଲ ପାଆନ୍ତି, ପୁଣି ଠକିଦେଇ ଅନ୍ଧ କରିଦିଅନ୍ତି କାହିଁକି? ଜଲ୍ଦି ଆସିବୁ, ଘରୁ ବାହାରିବା ବେଳେ ଦୁଆର ବନ୍ଧରେ ଠିଆ ହେଇ ଯିଏ ତାଗିଦ କରିଦିଏ, ଭୋକ ନାହିଁ ବୋଲି ମିଛ କହି ଶେଷ ରୁଟି ପଟକ ଯିଏ ରସ ଥାଳିରେ ଥୋଇଦିଏ। ଯେତେବେଳେ ପ୍ରେମ ମିଛ ଲାଗେ, ପକେଟ ଫାଙ୍କା ହେଇଯାଏ, ପେଟ ଭୋକିଲା ରହେ, ସେତେବେଳେ ଯାହା କଥା ମନେ ପଡ଼େ, ଯିଏ ଧର୍ମଠାରୁ ବଡ଼, ଈଶ୍ୱରଙ୍କଠାରୁ ବଡ଼, ଏକ କାଳ୍ପନିକ ନିଷିଦ୍ଧାଞ୍ଚଳ ସ୍ୱର୍ଗଠାରୁ ବି ବଡ଼, ସେ ହିଁ ତ ମା। ଦୁନିଆର ସବୁ ମା ଭିତରେ ସେ ବି ଥିଲା ହରିଶର ମା, ଯିଏ ବଞ୍ଚିବାକୁ ଚାହୁଁନଥିଲା, ସବୁବେଳେ ମରିଯିବ ବୋଲି କହୁଥିଲା। ଆଉ ଏଇ କହିବା ଭିତରେ ବଞ୍ଚିବାର ଯେଉଁ ଇଚ୍ଛା, ଆଗ୍ରହ ଓ ଉତ୍କଣ୍ଠା, ତାହା ହିଁ ହରିଶକୁ ସ୍ତବ୍ଧ କରିଥିଲା। ସରୁ ସରୁ ସାବୁଦାନା ଭଳି ମେଞ୍ଚେ ଗୁଣ୍ଡ ଦେଇଥିଲେ ବାଲେଶ୍ୱରର ହୋମିଓପାଥି ଡାକ୍ତର ତାରାକାନ୍ତ ଦାସ। କହିଥିଲେ, ତୁମ ମାର ଲାଷ୍ଟ ଷ୍ଟେଜ୍ ଆଉ ଏହା ବି ମୋର ଶେଷ ଚେଷ୍ଟା। ଜଗନ୍ନାଥଙ୍କୁ ଡାକ। ମୋର ଚେଷ୍ଟା ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ହୁଏତ ତୁମ ମାଙ୍କୁ କ୍ୟାନ୍ସର ମୁକ୍ତ କରିପାରେ। ମାର ୟୁଟ୍ରେସ୍ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍। କଟକ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ ମାକୁ ଆଡମିସନ କରାଇଥିଲା ହରିଶ। କିନ୍ତୁ କ୍ୟାନ୍ସର ୱାର୍ଡର ରୋଗୀମାନଙ୍କର ଦୁଃଖ ଯନ୍ତ୍ରଣା ଚିତ୍କାର ଶୁଣି ଶୁଣି ମା କହିଥିଲା, ପୁଅ, ମୋ ଦେହରେ ସେ ଲାଇଟ୍ ଫାଇଟ୍ ପକାଇବା ଦରକାର ନାହିଁ। ମୁଁ କଲବଲ ହେଇ ମରିବାକୁ ଚାହେଁନାରେ, ମୋତେ ଘରକୁ ନେଇ ଚାଲ, ସେଇଠି ମୁଁ ସମସ୍ତଙ୍କୁ ଦେଖି ଦେଖି ମରିବି। ଶେଷରେ ମାକୁ ଗାଁକୁ ନେଇ ଆସିଲା ହରିଶ। ଡାକ୍ତର ତାରାକାନ୍ତ ଦାସ ସେ ଗୁଣ୍ଡ ଦେଇ କହିଥିଲେ, ଗୋବର ଘଷିକୁ ନିଆଁରେ ପୋଡ଼ିବ, ଜଳନ୍ତା ଅଙ୍ଗାର କରିବ, ଆଉ ସେଇ ଅଙ୍ଗାର ଭିତରେ ସବୁତକ ଗୁଣ୍ଡ ମିଞ୍ଚିଦେବ। ସେଥିରୁ ଯେଉଁ ଧୂଆଁ ବାହାରିବ, ଏକା ନିଶ୍ୱାସକେ ପେଟ ଭିତରକୁ ଶୋଷି ନେବ ବାରମ୍ବାର। ମା ବି ସେୟା କରିଥିଲା। ଖଣ୍ଡେ ଦୂରରେ ତେଲ ଚିକିଟା ମାଟି କାନ୍ଥକୁ ଆଉଜି ପିଢ଼ା ଉପରେ ବସି ତା ମାକୁ ଦେଖୁଥିଲା ହରିଶ। ଦଲକାଏ ବି ଧୂଆଁ ଯେମିତି ନଷ୍ଟ ନ ହୁଏ, ସେଥିପାଇଁ ତା ମା କେତେବେଳେ ବସି, କେତେବେଳେ ଶୋଇ, କେତେବେଳେ ଚୁଲି ଉପରକୁ ଆଉଜି ମେଞ୍ଚା ମେଞ୍ଚା ଧୂଆଁ ଢୋକୁଥିଲା। ହରିଶ ଭାବୁଥିଲା, ଡାକ୍ତର କହିଥିଲେ ଜଗନ୍ନାଥଙ୍କୁ ଡାକ। ମା ବି ଆଗରୁ ସବୁବେଳେ କହି ଆସୁଥିଲା କି ମୁଁ କେବେ ଜଗନ୍ନାଥଙ୍କୁ ଦର୍ଶନ କରିନି, ମୋତେ ଥରେ ପୁରୀ ନେଇଯା। କିନ୍ତୁ ତା ମାକୁ କେବେ ବି ପୁରୀ ନେଇପାରିନି। ତା ମାକୁ ଆହୁରି ନିରୀକ୍ଷେଇ ଦେଖୁଥିଲା ହରିଶ ଆଉ ଭାବୁଥିଲା, ଏଇ ସେ ମା ଯିଏ ସବୁବେଳେ କହି ଆସୁଥିଲା, ଏତେ ଯନ୍ତ୍ରଣା ସହି ମୁଁ ଆଉ ବଞ୍ଚିପାରିବିନି, ମୁଁ ଆଉ ବଞ୍ଚିବାକୁ ଚାହେଁନା, ମୋତେ ମାରିଦେ, ବିଷ କି ମହୁରା ଟିକେ ଦେ। ମରିବାକୁ ଚାହେଁ। ହେଲେ ଏବେ ସେ ଦେଖୁଛି କ'ଣ? ସେ ମା ପାଖରେ ବଞ୍ଚିବାର ଏତେ ଉନ୍ମାଦନା, ଏତେ ଜିଦ୍ ଆସିଲା କେଉଁଠୁ? ମରିବାକୁ ଚାହୁଁଥିବା ଏ ମାଟା କ'ଣ କରିବାକୁ ଚାହୁଁନି? ବଞ୍ଚିବାକୁ ଚାହୁଁଛି, ଯେମିତି ସମସ୍ତେ ଚାହାନ୍ତି। ଯେଉଁଥିପାଇଁ ରବି ଠାକୁର କହିଥିଲେ କି ମରିତେ ଚାଇନା ଆମେ। ଯେଉଁଥିପାଇଁ ହରିଶକୁ ହୁଏତ ଲାଗୁଥିଲା କି ଗଲା କାଲିଟା କ୍ୟାନସେଲ ଚେକ୍, ଆସନ୍ତା କାଲିଟା ପ୍ରମିସାରୀ ଚେକ୍ ଏବଂ ଏବେକା ସମୟ ରେଡି କ୍ୟାଶ୍। ଯେଉଁଥିପାଇଁ ହରିଶକୁ ହୁଏତ ଲାଗୁଥିଲା କି ଜନ୍ମ ଏବଂ ମୃତ୍ୟୁ ମଝିରେ ଗୋଟେ ଲମ୍ବା ହାଇଫେନ୍, ଏ ହାଇଫେନ୍ରେ ମେଞ୍ଚା ମେଞ୍ଚା ଯନ୍ତ୍ରଣା ଭର୍ତ୍ତି।
ଆଉ ଏଇ ଯନ୍ତ୍ରଣାର ଉପଶମ ପାଇଁ ମଣିଷ ଚାହେଁ ବଞ୍ଚିବା, ଭଲ ଭାବେ ବଞ୍ଚିବା, ଅଧିକା ବଞ୍ଚିବା। ଏ ତିନୋଟି ଆକାଂକ୍ଷା ନେଇ ହରିଶର ମା ଲଢ଼େଇ କରୁଥିଲା। ଲାଇଫ୍ ଇନଷ୍ଟିଙ୍କ୍ଟ ପାଖରେ କେମିତି ଫିକା ପଡ଼ି ଆସୁଥିଲା ଡେଥ୍ ଇନଷ୍ଟିଙ୍କ୍ଟ ବା ମୃତ୍ୟୁର କାମନା। ତାହେଲେ ମରିବ ମରିବ କହି ହରିଶକୁ ତା ମା କ'ଣ ଠକି ଚାଲିଥିଲା, ଯେମିତି ସାନବେଳେ ଠକୁଥିଲା? ଏୟା କହିକି ଭୋକ ଲାଗିଲେ କହୁଥିଲା, ନା ମୋତେ ଭୋକ ନାହିଁ। ନିଦ ଲାଗୁଥିଲା କହେ ନିଦ ନାହିଁ, ଏବଂ କଷ୍ଟ ହେଉଥିଲେ ବି କହେ ନା ସେ କିଛି ନୁହେଁ। ସେଦିନ ବି ମାର ମନସ୍ତତ୍ଵ ବୁଝୁ ବୁଝୁ ହରିଶକୁ ଛାଇ ନିଦ ଆସିଯାଇଥିଲା। ଢୁଳେଇ ପଡ଼ିଥିଲା ହରିଶ। କିଛି ସମୟ ପରେ ନିଦ ଭାଙ୍ଗି ଯାଇଥିଲା, କିନ୍ତୁ ସେତେବେଳେ ତା ମା ଶୋଇଯାଇଥିଲା। ଏମିତି ଶୋଇଯାଇଥିଲା ଯେ ସେ ନିଦ ଆଉ କେବେ ଭାଙ୍ଗିବାର ହିଁ ନଥିଲା, ଭାଙ୍ଗିଲାନି ମଧ୍ୟ। ହରିଶର ମା ସତକୁ ସତ ମରିଯାଇଥିଲା। ପାଖରେ ଥିବା ଜ୍ୱଳନ୍ତା ଅଙ୍ଗାରର ସରାରୁ ଡାକ୍ତର ଦେଇଥିବା ଔଷଧ ଗୁଣ୍ଡର ଧୂଆଁ ମହାପଞ୍ଚଭୂତରେ ମିଳେଇଯିବା ପାଇଁ ଧୀରେ ଧୀରେ ଉପରକୁ ଉଠି ଚାଲିଥିଲା। ପୃଥିବୀର ସବୁ ମା ଭଳି ହରିଶର ମା ବି ଅନ୍ଧ ଥିଲା। ସେଇଥିପାଇଁ ତ ହରିଶ ଦୁନିଆକୁ ଆସିବା ଆଗରୁ, ତାକୁ ଦେଖିବା ଆଗରୁ ଅନ୍ଧଭାବେ ଭଲ ପାଇ ବସିଥିଲା। ଅନ୍ଧ ଭାବରେ ପେଟରେ 9 ମାସ, କାନ୍ଧରେ 3 ବର୍ଷ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ହୃଦୟରେ ବାନ୍ଧି ରଖିଥିଲା। କିନ୍ତୁ ଶେଷରେ ମରିବି ମରିବି ଏ ମହାମିଛ ଭିତରେ ହରିଶକୁ ବି ସବୁଦିନ ପାଇଁ ଅନ୍ଧ କରି ଚାଲିଗଲା। ମାର ପଣତ ତଳେ ତମାମ ଜୀବନ ଜିଇଁବାର ଯେଉଁ ମୋହ, ତାହା ଅକାଳରେ ଅଦିନରେ ଭାଙ୍ଗିଗଲା। ଏବେ ସେ କେଉଁଠି?